ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏଇଟା ମୁଇଁ ଇହାଦେ ଅଛେ ବରଗଡ଼ର ଆମର ଥାନା ଛକରେ। ସବୁଆଡ଼େ ଏଇଟା ଦେଖୁନ୍ ଲାଇଟ୍ ଫାଇଟ୍ ଆଉ ବହୁତ ଭିଡ଼ ଚାଲିଛେ। କାଏଁଥି ଲାଗି ବୋଲେ ଆଜି ହଉଛେ ଏକାଦଶୀ ଆଉ ବରଗଡ଼ର ରଥଯାତ୍ରା ଚାଲିଛେ। ଏକାଦଶୀ ଦିନ ବାହୁଡ଼ା ଯାତ୍ରା, ସରି, ବାହୁଡ଼ା ଯାତ୍ରା ଚାଲିଛେ। ତ ଯାଉଁ ଟିକେ ଦେଖି ଆସ୍ମା, ଆସିଛେ ବେଲେ ଭଗବାନଙ୍କୁ ଟିକେ ଦର୍ଶନ କରି ଆସ୍ମା, ବୁଲି ଆସ୍ମା। ଆଉ ଆଗକେ ଚାଲୁନ୍, ମୁଇଁ ବି ଆପଣଙ୍କୁ ସବୁ ଟିକେ ଟିକେ ଦେଖଉଛେ। ଆଉ ଏଟା ଦେଖୁନ୍, ରାତିର ବେଲିଆ, ଇହାଦେ ଟାଇମ୍ 8:30 ହେଇଗଲାନ। ଆଉ ଥାନା ଛକ ପୁରା ମାନେ କି ଏଟା ଅଛେ, ଭିଡ଼ ଭଡ଼କା ଚାଲିଛେ। ଦେଖୁନ୍ ନା, ଫ୍ରୁଟ୍ସ ଦୁକାନ ମାନେ ଏନ ଲାଗିଛେ, ଏନ୍ତା ସବୁ ଦେଖିପାରୁଥିବେ, ବହୁତ ସାରା ଦୁକାନ ବଜାର ଲାଗିଛେ। ତ ଯିମା ଆମେ ହାଟପଦା ଆରେ, ରଥଟା ତିନିଟା ଲାଗିଗଲାନ, ହାଟପଦା ବାଟ ହେଇକିରି ଯିମା। ଆଉ ଏଇଟା ମୁଇଁ ହାଟପଦା ଗଲି ଭିତରକେ ଢୁକଲି। ଆଉ ଅଲଗା ଦିନ ମାନକେ କାଣା ହେସି ନା, ରୋଡ଼ ତରା ତରା ବହୁତ ସାରା ଦୁକାନ ବସେଇଥିସନ୍, ତୁନ୍ ଶାଗ ପନିପରିବା ଦୁକାନ ମାନେ। ତ ଆଜିକା କାଣା ହେଇଛେ ନା, ରଥ ବୋଲିକିରି ନା ବସେଇ। ଆଉ ସାଇଡ଼୍ରେ ଏଇଟା ଗୋଟେ ଦୁକାନ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଦେଖିଲି, ତ ମୁଇଁ କେତେ ଲେଖା ଗୋ ବୋଲି ପଚରାଲି, ଯେନ୍ ତୁରୁ ପୁରା 10 10 10 ବୋଲା ଯେ ନା ପୁରା। ତାନେ ମୁଇଁ ଲୋକଟେ କହୁଛେ କି ମାଇଝିଟେ କହୁଛେ, କିଛି ତାମାନେ ଭାବି ନାଇଁ ପାରଲି। ଆର୍ ଫେର୍ ମୁଇଁ ଆଗ୍କେ ବଢ଼ଲି, ପଇସା ଧୁମାଧୁମ୍ ବିକୁଛେ, ତ ଭଏସ୍ ବି ତାର୍ ବସିଗଲାନ, ଟଣ୍ଟି ବି ବସିଗଲାନ। ତାପରେ ଫେର୍ ଆଗ୍କେ ଏଇଟା ବଢ଼ଲି ମୁଇଁ। ଆଉ ଆଗ୍କେ ବଢ଼ିକିରି ଦେଖିଲି ବେଲେ ଏଇ ସାଇଡ଼୍ରେ ଅଛି ଏଇଟା ଆମର ମାନେ କି ବେଡ଼ା ହୋଟେଲ୍ ବୋଲସନ୍, କୁନ୍ଦା ହୋଟେଲ୍ ବି ଲୋକ୍ ବୋଲିକିରି କହେସନ୍, ଯିଏ ତାହାକେ ଯିଏ ଯେନ୍ତା ଜାନିଛେ। ଇ ତାର୍ ମିକ୍ସଚର୍ ନା ପୁରା ଫେମସ୍ ହେ, ବହୁତ ବଢ଼ିଆ ଲାଗ୍ସି ମିକ୍ସଚର୍। ଯେତେବେଲେ ଦେଖିବେ ନା କଢ଼େଇ ମିକ୍ସଚର୍ ଦିଶୁଥିବା ନ ଇନ ଆପଣମାନଙ୍କୁ। ତ ତାପରେ ଫେର୍ ଟିକେ ଟିକେ କରି ଆଗ୍କେ ବଢ଼ଲି, ଏଇଟା ଏନ୍ତା ଦୁକାନ ବଜାର ମାନେ ଅଛେ। ଦେଖୁନ୍, ଇମୁଡ଼ୁ ସେମୁଡ଼ୁ ତକ୍ ଲାଗିଥିସି ଏନ୍ତା। ଦିନ ରାତି ଯେତେବେଲେ ଦେଖିବେ ଦୁକାନ ଖୁଲିଥିସି ଏନ। ଉପର ବେଲି ତାର ଦ୍ୱିପହର ବେଲି ଟିକେ ରଚେ ବନ୍ଦ କରସନ୍। ତାରପରେ ଏଇଟା ଆସିଛେ ରଥଯାତ୍ରା ଲାଗି, ଦେଖୁନ୍ କାନଫୁଲ ନାକଫୁଲ ମାନେ, ତ ଯିଏ ଯେନ୍ତା ଘିନୁଛନ୍। ମୋର୍ ତ କିଛି ଘିନବାର୍ ନାଇଁନ, ତ ମୁଇଁ ଫେର୍ ଆଗ୍କେ ବଢ଼ଲି, ମୋର୍ ଯାତ୍ରା ଦେଖବାର୍ ଅଛେ। ତ ଆଗ୍କେ ଫେର୍ ବଢ଼ଲି ମୁଇଁ। ଆଉ ଆଗ୍କେ ବଢ଼ଲି କି ଦେଖୁନ୍ ଭିଡ଼, କେତେ କେତେ ଭିଡ଼ ଦିଶି ବସଲେ ଇନୁ। ଆଉ ଇନୁ ତ ଆପଣମାନେ ଜାନିଥିବେ, ପହେଲାରୁ ଆମର୍ ଧନୁଯାତ୍ରା ଇନୁ ହିଁ ହେସି ଆଉ ଲାଷ୍ଟ ଆଡ଼ିକେ ସେ ନିଶାମଣି ପଡ଼ିଆ ଆଡ଼େ ଯାଏସି। ତ ହେନ ହିଁ ରଥ ମାନେ ରଖିଛନ୍ ସବୁ। ଆଉ ଇନ ଦୁରିଆନୁ ଟିକେ ଟିକେ ଦିଶୁଛେ ରଥ ମାନେ। ତ ଇନକେ ଦେଖିଲି କି ଖାଲି ବସେଇଛନ୍ ଯେତେ ତାମାନେ କଟକିଆ ପଡ଼ାର ଲେଡ଼ିସ୍ ମାନେ ଫେନ୍ସି ଜିନିଷ୍। ଆଉ ତାର୍ ପରେ ଦେଖୁନ୍, ଲାଲ ଲାଲ ପାତଲଘଣ୍ଟା, ସିମଲା, କୋବି, ପୁଟଲ, ଇଟା ସବୁ ତାମାନେ ଭେଜିଟେବୁଲ୍ ସବୁ ରଖିଛନ୍ ଇନ। ଆର୍ ମାନେ କି ରଥଯାତ୍ରା ଭିତରେ ବି ଭେଜିଟେବୁଲ୍ ଦୁକାନ ଦେଖୁନ୍, ପହେଲା ଆପଣମାନେ ଦେଖିଥିବେ ଇନ। ଆଉ ତାରପରେ ଇଆଡ଼େ ଟିକେ ପଲେଇ ଆଇଲି କି ଦେଖୁନ୍, ଏଇଟା ବସିଛେ ଖେଲଣା ମାନେ। ଆଉ ଏଇଟା ଦେଖୁନ୍, ଆମର ଭୋଲା ଆଜ୍ଞା ବସିଛନ୍। ମତେ ଦେଖିନେଲେ କି ଯେନ୍ ସ୍ମାଇଲ୍ଟେ କରିନେଲେ ନାଇଁ ମୁଇଁ ବି ଖୁସ୍ ହେଇଗଲି, ଯାହା ହଉ ମତେ ବଢ଼ିଆ ମାନସନ୍ ବିଚରା। ଆଉ ଦେଖୁନ୍, ସେ ସିଜନ୍ ବିଜନେସ୍ ତାଙ୍କର ଘାଏ ଚାଟ୍ ଚାଉମିନ୍ ମଞ୍ଚୁରିଆନ୍ ବେଲେ ଘାଏ ଇଟା ତାମାନେ ବିହାରୀ ମାନଙ୍କୁ କିନି କେହି ନାଇଁ ପାରନ୍ ବେପାର କରବାନୁ। ତାହାକୁ ଜଣାଥିସି କେନ୍ ଟାଇମ୍ରେ କେନ୍ ବେପାର କଲେ ଦୁଇ ପଇସା ଘିଚି ପାରବେ ଓଡ଼ିଆ କରନୁ ଯେ କିନି। ଏମାନେ ସବୁ ପ୍ଲାନ୍ ଜାନିଛନ୍। ହେଁ, ଧନୁଯାତ୍ରା ଫୁଡ୍ ଏଇଟା ସେ ବେଲକେ ଆମର ପୁସ୍ତକ ମେଲାକେ ବସେଇ ନେବେ ଚାଟ୍ ଚାଉମିନ୍। ଆର୍ ଇଟା ଦେଖୁନ୍, କୁକୁରା ପଟେ ଦେଖିଲି ମୋର୍ ମନ୍ ଖୁସ୍ ହେଇଗଲା, ଇହାଦେ ଧରିକିରି ପଲେଇ ଯାତି ବାଗିର୍ ଲାଗଲା। ଆର୍ ଇନ ବି ଦେଖୁନ୍, ବହୁତ ସାରା କୁକୁରା ମାନେ ଉଲେଇ ହେଇଛେ, ମାଛ, ବେଲୁନ୍। ଯାତ୍ରା ଦେଖାର୍ ଫୁକା ନାଇଁ ଘିନଲେ କେଁ ମଜା ଏ ଯାତ୍ରା ନୁ। ତ ଏଇଟା ଇଆଡ଼େ ଦେଖିନେଲି କି ପପକର୍ନ ପୁରା ବଦବଦେଇ ଯାଉଛେ, ଚିଡ଼ଚାଡ଼ ଚିଡ଼ଚାଡ଼ କରୁଛେ। ତ ତାରପରେ ଇଆଡ଼େ ଫେର୍ ମୁଇଁ ଦେଖିକିରି ଫେର୍ ଟିକେ ମୁରଲି ଇଆଡ଼କେ, ଫେର୍ ଟିକେ ମୁରଲି ବେଲେ ଇଆଡ଼େ ଆମର୍ ନାନୀ ଘରେ ଅଛନ୍, ବେଗ୍ ଯେନ୍ ବିକସନ୍। ବେଲେ ସେ ନାନୀ ଆର୍ ଭେନେଇ ମତେ ଦେଖିଲେ କି ଦୁଇ ଜଣ ଖୁସ୍। ତାପରେ ନାନୀ ମତେ କହିଲା, "ଏ ଆମର୍ ଦୁହିକରଟା ଗୁଟେ ଉଠେଇ ଦେ ଫଟୁ" ବୋଇଲେ। ବେଲେ ଠିକ୍ ଅଛେ ନାନୀ, ଓକେ ବୋଇଲି ମୁଇଁ। ଆର୍ ଦୁଇ ଜଣଙ୍କରଟା ଟିକେ ଉଠେଇଦେଲି। ସେ ବିଚରେ ଦୁଇ ଜଣ ଖୁସ୍ ହେଇଗଲେ ଆମର୍ଟା ଉଠଉଛନ୍ ବୋଲିକରି। ଆର୍ ତାର୍ପରେ ଦେଖିଲି ଏ ଟ୍ରକ୍ ମଟର୍ JCB କେତେ କେତେ ଗାଡ଼ି ମଟର୍ ରଖିଛନ୍। ତାପରେ ନାନୀ କହିଲେ, ତୋର୍ ଭଞ୍ଜା ଘରେ ସାଇଡ଼୍ ନ ଦୁକାନ ଲଗେଇଛନ୍, ତାକର୍ଟା ବି ଟିକେ ଉଠା, ଚିହ୍ନାଟେ ଥିବା ତୋର୍ ମୋବାଇଲରେ ଭିଡ଼ିଓରେ ଆମେ ଦେଖ୍ମୁ ବୋଇଲେ। ଠିକ୍ ଅଛେ ନାନୀ, ଓକେ ବୋଇଲି। ତାପରେ ଫେର୍ ଇଆଡ଼େ ଟିକେ ବୁଲେଇଦେଲି କ୍ୟାମେରା। ବୋଇଲେ ଇଆଡ଼େ ଦେଖୁନ୍, ଯେନ୍ ଆଡ଼େ ଦେଖିବେ ନା ଆଜକାଲି ପୁରା ବରଗଡ଼ ବଜାର ସାରା JCB, tractor, ମଟର୍, ପୁତଲି, କୁଢ଼ି କାଞ୍ଚି କେତେ ଭେରାଇଟିର ଦେଖିବେ, ଯେତେ ଖେଲଣାରେ ଖାଲି ଭର୍ତ୍ତି ଯାଇଛେ ପୁରା। ଦେଖୁନ୍, ଯେତେ ତେତେ ଖେଲଣା, ଯେତେ ଶାଗ୍ ବିକୁଥିଲେ, ଯେତେ ଭେଣ୍ଡି ପାତଲଘଣ୍ଟା ବିକୁଥିଲେ, ସବ୍ ଆଜକା ପୁରା ଧରି ଯାଇଛନ୍ ଜିନିଷ୍ ମାନେ, ଖେଲଣା ବେଲଣାର୍ ବିକୁଛନ୍। ତାପରେ ଇଆଡ଼େ ଟିକେ ଦେଖିଲି ଆମର୍ ମେହେର ଆଜ୍ଞା ଘରେ ଥିଲେ, ତ ତାକୁ ଟିକେ ସମ୍ମାନ ଦେଇକିରି ଜୁହାର କଲି ମୁଇଁ। ଆଉ ତାର୍ ପରେ ପରେ ଏଇଟା ଦେଖୁନ୍, ଇମାନେ ବିକୁଛନ୍ ନଡ଼ିଆ ଫୁଲ୍ ଧୂପକାଠି, ଇ ତାଙ୍କର୍ ବି ଯେତେ ପଇସା ତାମାନେ। ତାପରେ ଇଆଡ଼େ ଦେଖିଲି ବେଲେ କୃଷ୍ଣ ମହାପ୍ରଭୁ ବଇଁଶୀ ଚୁରେଇ ଆନିକିରି ବିକୁଛନ୍ ଇମାନେ। ଆରୁ ତାର୍ ପରେ ବେଲୁନ୍ ଯେ ବେଲୁନ୍ ଯେ କେତେ କେତେ ଫୁକା। ତାର୍ ପରେ ଟିକେ ବାଗିର୍ ଇଆଡ଼କେ ଦେଖିଲି କି ନା ଗୋଲ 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 ଦିଶଲା ମତେ, କାଣା ରେ ଗୋଲ ଗୋଲ ଚାଉଲ୍ ବରା ଆଜ୍ଞା ବୋଇଲି ମୁଇଁ। ଦେଖିଲି ବେଲେ ଯେ ମାରି ନେଇଛନ୍ ପୁତାର ମଥୁରାର କେକ୍ ରେ ବୁଆ।
ମଥୁରାନୁ କେକ୍ ଆନିକିରି ବରଗଡ଼େ ପାର କରି ନଉଛନ୍ ଇମାନେ ବେଲେ କମ୍ ଲୋକ୍ ଆନକେ ଇମାନେ। ତ ଦେଖୁନ୍, ଏଇଟା ମଥୁରା କେକ୍ 20 ଟଙ୍କାରେ ଚାରିଟା ଲେଖା ପୁରା ଲୁଟି ନଉଛନ୍ ବରଗଡ଼। ତାରପରେ ଏଇଟା ଦେଖିଲି ଜଗନ୍ନାଥ ଭଗବାନଙ୍କର ପାଞ୍ଚଟା ରଥ। ଦେଖୁନ୍, ଏଖେଇ ଥରେ ନ ପାଞ୍ଚଟା ରଥ ଦେଖିଲି ତ ମନ ପୁରା ମୋର୍ ଖୁସ୍ ହେଇଗଲା। ପାଞ୍ଚ ପାଞ୍ଚଟା ରଥ ମୁଇଁ କେବେ ନା ଦେଖିଥାଇ, ଏଇଟା ପହଲା ହେଇକିରି ପାଞ୍ଚଟା ରଥ ଏଖେଇ ଗୁଟେ ଜାଗାରେ ଦେଖିଲି। ଦେଖୁନ୍, ଛୋଟ ନୁ ବଡ଼ ତକ୍ ପାଞ୍ଚଟା ରଥ ଅଛି। ତ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଇଆଡ଼େ ବି ଏନ୍ତା ବସେଇଛନ୍, ଯେନ୍ ଆଡ଼କେ ଦେଖିବେ ତ ଖାଲି ଇଟା ମାରୁଛନ୍ ନ ପମ୍ପ ଆର୍ ବେଲୁନ୍ ଆର୍ ଇଟା ଚାଲିଛେ। ଯାତ୍ରାଟା ଯାତ୍ରା ବାଗିର୍ ଲାଗୁଛେ ବି, ଆଉ ବହୁତ ଲୋକ୍ ହେଇଛନ୍ ଆଉ ବହୁତ ଭଲ୍ ଲାଗୁଛେ ବୁଲବାର୍ ଲାଗି। ପାଞ୍ଚ ପାଞ୍ଚଟା ରଥ ଦେଖିକିରି ନା ମୋର୍ ମନ୍ ପୁରା ଖୁସ୍ ହେଇଗଲା। କେବେ ପାଞ୍ଚଟା ରଥ ନାଇଁ ଦେଖିଥାଇ, ତ ଆଜି ପାଞ୍ଚଟା ରଥ ପହଲା ହେଇକିରି ଦେଖିଲି। ଆଉ ପାଞ୍ଚ ପାଞ୍ଚଟା ଯେନ୍ ଦୃଶ୍ୟ ଦିଶୁଛେ, ପଛଆଡ଼େ ଯେନ୍ ବ୍ୟାକଗ୍ରାଉଣ୍ଡ ପୁରା ବ୍ଲାକ୍ ଦିଶୁଛେ, ରଥ ମାନକେ ଯେନ୍ ଜଗନ୍ନାଥ ଭଗବାନଙ୍କର ଛବି ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ଏଟା ପହଲା ଦେଖଉଛେ ମୁଇଁ ଆପଣମାନଙ୍କୁ, ଏଟା ଛୋଟ ରଥଟା ଆଉ ସବୁନୁ ଛୋଟ ରଥ ହଉଛେ ଏଇଟା। ଆଉ ବହୁତ ବଢ଼ିଆ ଲାଗୁଛେ ଇନକେ ଆସିକିରି ପାଞ୍ଚଟା ରଥ ଦର୍ଶନ କଲା ବେଲେ। ଆଉ ଏଇଟା ହଉଛେ ଆମର୍ ତଲିପଡ଼ାର ଆମର୍ ଦାଦା ଘରର ରଥ ଏଇଟା। ଆଉ ତାକର୍ ଘରକେ ଆମେ ଯାଏସୁଁ ରଥ ବେଲେ ସବୁଥର, କିନ୍ତୁ ଏଥର ଯାଇ ନାଇଁ ପାରି ଆମେ, ଇନୁ ହିଁ ଦର୍ଶନ କରିଦଉଛେ ମୁଇଁ। ଆଉ ପୁତୁରା ଆଉ ଦାଦା ଦୁଇ ଜଣ ବସିଛନ୍। ତ ରଥ ପାଖକେ ମୁଇଁ ହେଥିର୍ଲାଗି ଯାଇକିରି ଛି ବି ନାଇଁ ପାରବାର୍, ମୋର୍ ଦେଢ଼ ଶ୍ୱଶୁର ଲାଗବେ ତ ମାଇଣ୍ଡରେ, ସେଥିର୍ଲାଗି ବୋଲିକିରି ଆଉ ଦୁରିଆରୁ ମୁଇଁ ଏଇଟା ଦର୍ଶନ କରିଦେଲି। ଆଉ ଗୋଟେ ରଥ ମୁଇଁ ଦେଖାଉଛେ, ଦେଖୁନ୍। ଧୀରେ ଧୀରେ କରି ସବୁ ରଥର ଭଗବାନଙ୍କୁ ଆପଣମାନଙ୍କୁ ଦର୍ଶନ କରାମି। ଦେଖୁନ୍, ଏଇଟା ଗୋଟେ ରଥ ଆଉ କେତେ ବଢ଼ିଆ ଲାଗୁଛେ ଦେଖୁନ୍। କାଶ କି ମୁଇଁ ବି ଛୁଆ ବାଗିର୍ ଛୁଆଟେ ହେଇଥିତି ଆର୍ ମହାପ୍ରଭୁକେ ଯାଇକିରି ଅଙ୍ଗା କରି ଧରତି ବାଗିର୍ ଲାଗୁଛେ। କିନ୍ତୁ କାଁ କର୍ମା, ଏତେ ସପନକୁ ରାତି କାହିଁ, ବଡ଼ ହେଇ ସାରିଲୁନ ବୋଲିକିରି ଇହାଦେ ମହାପ୍ରଭୁକେ ଛି ବି ନାଇଁ ପାରବାର୍ ଆମେ। ଦୁରିଆ ନୁ ଥାଇକିରି ସେଥିର୍ଲାଗି ଜୁହାର କରବାରଟା ଠିକ୍ ହେ ବୋଲି ଭାବୁଛୁଁ। ଆଉ ଛିବି ବେଲେ ବି ଛି ନାଇଁ ହୁଏ, କାରଣ ଆମେ ରହିଲୁ ତଲେ, ଭଗବାନ ରହିଲେ ଉପରେ। ଦର୍ଶନଟେ କଲୁ ଯେ ଏଇଟା ବି ବହୁତ ତାଙ୍କର ଆଶୀର୍ବାଦ ସବୁବେଲେ ଆମର୍ ଉପରେ ଥାଉ। ତାପରେ ଏଇଟା ଗୋଟେ ରଥ ଦେଖୁନ୍, ଆମର୍ କାଳୀ ମନ୍ଦିର ସାଇଡ଼୍ର ଆଡ଼ୁ ଗୋଟେ ରଥ ଏଇଟା ଆଇସି ବାଗିର୍ ଲାଗୁଛେ। ଇନ ବି ଛୁଆମାନଙ୍କୁ ଛିଉଛନ୍। ଆଉ ଜଗନ୍ନାଥକୁ ଦେଖୁନ୍ କେନ୍ତା ଆପଣମାନଙ୍କୁ ଦେଖୁଛନ୍, ପୁରା ଡବୋ ଡବୋ ଚକା ଆଖି ଚକା ନୟନରେ କେନ୍ତା ସୁନ୍ଦର ଦେଖୁଛନ୍। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ରଥଟା। ଆହୁରି ଏନ୍ତା ମୁଇଁ ଆହୁରି ଦୁଇ ତିନିଟା ରଥ ମାନେ ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍ ଭଲ ଭାବେ। ଆକ୍ଚୁଆଲି ମୁଇଁ ରଥ ଦେଖି ଆସ୍ମି ବୋଲିକିରି ବି ନାଇଁ ଭାବିଥାଇ, ଆଉ ଛୁଆମାନଙ୍କୁ ବି ନେଇକିରି ନାଇଁ ଆସି। ଛୁଆମାନଙ୍କୁ ଧରିକିରି ଆସିଲେ ଯାଇ ମୋତେ ଯାତ୍ରା ପରବ ଟିକେ ଭଲ୍ ଲାଗ୍ସି, ଏକଲା ଆସିଲେ ଭଲ୍ ନାଇଁ ଲାଗେ କେନ୍ତା ଯେ। ତ ଫେର୍ ବି କେନ୍ତା ଗୋଟେ ମନ୍ ହେଲା ଯେ କାମରେ ଆସିଥିଲି ଆଉ ମାନେ କି ଯାଉଁ ଟିକେ ଦର୍ଶନ କରି ଆସ୍ମା ବୋଲି। ମାର୍କେଟ ଭିତରିକେ ଦେଖିଲି କି ମାର୍କେଟ ଭିତରକେ ଆସିକିରି ପାଞ୍ଚ ପାଞ୍ଚଟା ରଥ ଦେଖିକିରି ପୁରା ମୋର୍ ମନ ଖୁସି ହେଇଗଲା। ଯେନ୍ ଦୃଶ୍ୟ ସବୁ ବହୁତ ବଢ଼ିଆ ଲାଗଲା ମୋତେ ଆଜିର ରଥଯାତ୍ରାଟା।
ତ ଫ୍ରେଣ୍ଡ, ମୋର୍ ଯାତ୍ରା ସରିଗଲା। ଏବେ ମୁଇଁ ଯାତ୍ରା ଦେଖି ସାରିଦେଲି ଆଉ ଘରକେ ଏଇଟା ବାହାରିଲି ଯିବାର୍ ଲାଗି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ନେଇକିରି ଫେର୍ ଆସ୍ମି। ତ ହେତ୍କି ବେଲେ ତ ଭିଡ଼ିଓକେ ଏତ୍କିରେ ରଖୁଛେଁ।